ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଆନ୍ଧ୍ରା ଷ୍ଟାଇଲ୍ କେମିତି ଡାଲି ବନାଯାଏ ତାର ରେସିପି ନେଇକି ଆସିଛି, ଟମାଟୋ ଡାଲି। ଆପଣ ୟାକୁ ନିଶ୍ଚୟ ଦେଖିବେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଟମାଟୋ ଡାଲି ବନେଇବା ପାଇଁ ପ୍ରଥମେ ଏଠି ଆମେ ହରଡ଼ ଡାଲିକୁ ନେବା। ହରଡ଼ ଡାଲିକୁ ଧୋଇକି ପୁରା ଭଲ ଭାବରେ ମୁଁ ଏଠି ରଖିନେଇଥିଲି। ତାକୁ ଏବେ ପ୍ରେସର୍ କୁକର୍ରେ ସବୁଗୁଡ଼ାକ ହରଡ଼ ଡାଲିକୁ ଦେଇଦେଲି। ଏବେ ଏଥିରେ ଆଡ଼୍ କରୁଛି ଗୋଟେ ବଡ଼ ସାଇଜ୍ର ପିଆଜ, ତିନୋଟି ଟମାଟୋ, କିଛି ତେନ୍ତୁଳିକୁ ପାଣିରେ ଭିଜିକି ରଖିଥିଲି ତାକୁ, ଦୁଇଟି ଗ୍ରୀନ୍ ଚିଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ କିଛି ପାଣିକୁ ଆଡ଼୍ କରିକି ଏମିତି ଟିକେ ଆକୁ ଭଲ ଭାବରେ ଏଠି ଘାଣ୍ଟି ନେବେ। ଦେନ୍ ଆକୁ କଭର୍ କରିକି ସିଟି ଆସିଲା ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ି ନେବା। ମୁଁ ଏଠି 4ରୁ 5ଟି ସିଟିକୁ ଦେଇଦେବି। ଦେଖନ୍ତୁ, ଏଠି ଆମେ 4ରୁ 5ଟି ସିଟି ହେଇଗଲା। ବର୍ତ୍ତମାନ ଆକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ, ଏଥିରୁ ଏୟାର ଗଲା ପର୍ଯ୍ୟନ୍ତ ଏମିତି ଆକୁ ରେଷ୍ଟ ହେବା ପାଇଁ ପ୍ରାୟ 10ରୁ 15 ମିନିଟ୍ ପାଇଁ ଏମିତି ଆକୁ ଛାଡ଼ି ନେବା। ଏଠି ପ୍ରେସର୍ କୁକର୍ରୁ ଏୟାର ପୁରା ଭଲ ଭାବରେ ଚାଲିଗଲାଣି। ତ ଚାଲନ୍ତୁ ଦେଖେଇ ନେଉଛି। ଦେଖନ୍ତୁ, ଏଠି ଆମର ପୁରା ଭଲ ଭାବରେ ଡାଲି ପୁରା ଭଲସେ ସିଝି ଯାଇଛି। ବର୍ତ୍ତମାନ ଆକୁ ଏବେ ଡାଲି ଘଣ୍ଟା ସାହାଯ୍ୟରେ ପୁରା ଭଲ ଭାବରେ ଆମେ ଆକୁ ମିଶାଇ ନେବା। ଆକୁ ଏଠି ଭଲସେ ମିଶାଇ ନେଲି। ଚାଲନ୍ତୁ ଏବେ ଛୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରିନେଇଥିଲି। ଏବେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ରିଫାଇନ୍ ଅଏଲ୍ ଦେଇସାରିଲା ପରେ ଏବେ ଏଥିରେ ଆଡ଼୍ କରି ନେଉଛି ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା। ଭଲସେ ଫୁଟି ସାରିଲା ପରେ ଏବେ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ମୁଗ ଡାଲି, ତା ସହିତ କଟା ରସୁଣ। ଏସବୁକୁ ଦେଇକି ହାଫ୍ ମିନିଟ୍ ଖଣ୍ଡେ ଭଲ ଭାବରେ ଏସବୁକୁ ଭାଜି ନେବା। ରସୁଣର ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ଆକୁ ଫ୍ରାଏ କରିନେବେ। ଏଠି ସବୁକୁ ଭଲସେ ଭାଜି ନେଇଛି। ଏବେ ଏଥିରେ ଆଡ଼୍ କରି ନେଉଛି ଭୃସଙ୍ଗ ପତ୍ରକୁ। ଏଠି ହାଫ୍ ମିନିଟ୍ ଖଣ୍ଡେ ଭାଜି ନେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଗୋଟେ ସାଉଥ୍ର ଫ୍ଲେଭର୍ ଆସିଥାଏ ଆଉ ସାଉଥ୍ରେ ତ ଭୃସଙ୍ଗ ପତ୍ର ବିନା କିଛି ହୁଏନି। ହାଫ୍ ଚାମଚ ହେଙ୍ଗୁ, ତିନୋଟି ଶୁଖିଲା ଲଙ୍କା ଦେଇକି ଆକୁ ପୁରା ଭଲ ଭାବରେ ଆମେ ଏଠି ଭାଜି ନେବା। ଏଠି ଆମର ଛୁଙ୍କ ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଆଡ଼୍ କରିନେବା ଡାଲିକୁ ଆଉ ଡାଲିକୁ ପୁରା ଭଲ ଭାବରେ ଏଠି ମିଶାଇ ନେବା। ଦେଖିପାରୁଥିବେ, ଏଠି ଡାଲିର ଥିକନେସ୍ ମୁଁ ଏତିକି ରଖିଛି ଆଉ ଏ ଡାଲି ଟିକେ ଥିକ୍ ରହିଲେ ହିଁ ଭଲ ଲାଗିଥାଏ। ତ ଆକୁ ପୁରା ଭଲ ଭାବରେ ଏଠି ମୁଁ ମିଶାଇ ନେଲି। ବର୍ତ୍ତମାନ ଏବେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି 1ରୁ 2 ମିନିଟ୍ ପାଇଁ ଏମିତି ଆକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଡାଲି ଏଠି ଭଲସେ ଫୁଟିଗଲାଣି ଆଉ ଆମର ଏଠି ସାଉଥ୍ ଷ୍ଟାଇଲ୍ ଟମାଟୋ ଡାଲି ବନିକି ରେଡ଼ି। ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଦେଖିଲେ ସାଉଥ୍ ଷ୍ଟାଇଲ୍ ଟମାଟୋ ଡାଲି ମୁଁ କେମିତି ପ୍ରସ୍ତୁତ କଲି। ପ୍ଲେନ୍ ରାଇସ୍ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଟା, bye bye, love you all, thank for watching.